ଆଜି ହେଭିୱେଟ୍ଙ୍କ ହାଇଭୋଲ୍ଟେଜ୍ ପ୍ରଚାର। ଗୋପାଳପୁର, ଆସ୍କା ଓ ଫୁଲବାଣୀରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପ୍ରଚାର। ଏପଟେ ପୁରୀ କୃଷ୍ଣପ୍ରସାଦରେ ବିଶାଳ ଜନସମାବେଶ କରିବେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ବିଜେପି ପ୍ରାର୍ଥୀଙ୍କ ପାଇଁ ମାଗିବେ ଭୋଟ। ଦକ୍ଷିଣ ଓଡ଼ିଶାରେ ପ୍ରଚାର କରିବେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ। କୋରାପୁଟରେ ଜନସଭାକୁ ସମ୍ବୋଧନ କରିବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। ନବରଙ୍ଗପୁର ଓ ଆସ୍କା ଲୋକସଭା କ୍ଷେତ୍ରରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା କରିବେ କ୍ୟାମ୍ପେନିଂ। ମୋଦିଙ୍କ ଆକ୍ଷେପ ଉପରେ ଜବାବ ରଖିଲେ ରାହୁଲ ଗାନ୍ଧୀ। କହିଲେ, ପୁରୁଣା ଅଭିଜ୍ଞତାରୁ ଟ୍ରକ୍ ଭର୍ତ୍ତି ଟଙ୍କା କଥା ଜାଣିଛନ୍ତି ମୋଦି। ସିବିଆଇ ଇଡି ତଦନ୍ତ କରାଇବାକୁ ଦେଲେ ଖୋଲା ଚ୍ୟାଲେଞ୍ଜ। ଗତକାଲି ପ୍ରଚାର ମଇଦାନରେ ରାହୁଲ ଆଦାନୀ ଅମ୍ବାନୀଙ୍କଠାରୁ ଟଙ୍କା ନେବା କଥା କହିଥିଲେ ପ୍ରଧାନମନ୍ତ୍ରୀ। ରାତିରେ ପ୍ରାର୍ଥୀଙ୍କ ପ୍ରଚାର। ଭୁବନେଶ୍ୱରରେ ରୋଡ୍ ଶୋ କରି ବିଜେପି ପ୍ରାର୍ଥୀ ପ୍ରିୟଦର୍ଶୀ ମିଶ୍ରଙ୍କର ଶକ୍ତି ପ୍ରଦର୍ଶନ। ସେପଟେ ଗାଁ ଗାଁ ବୁଲି ଭୋଟ ମାଗୁଛନ୍ତି କଳାହାଣ୍ଡି ଲାଞ୍ଜିଗଡ଼ ବିଜେଡି ପ୍ରାର୍ଥୀ ପ୍ରଦୀପ ଦିଶାରୀ। ଘରୁ 14 ନାବାଳକଙ୍କୁ ଉଠାଇ ଆଣିଛି ବୌଦ୍ଧ ପୋଲିସ। ମା ବାପାଙ୍କୁ ଦେଖା କରିବାକୁ ମିଳୁନି ଅନୁମତି। 3 ଦିନ ଅଟକ ରଖିବା ପଛର କାରଣ ବି ଅସ୍ପଷ୍ଟ। ପ୍ରତିବାଦରେ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଲେ ନାବାଳକଙ୍କର ଅଭିଭାବକ। ଗଞ୍ଜାମ ଖଲିକୋଟରୁ ଆସିଲା ଦାଦନ ଦୁଃଖ। ବାହାରିନରେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ। ଏପଟେ ଗଞ୍ଜାମ ଖଲିକୋଟରେ ଶୋକାକୁଳ ପରିବେଶ। ମୃତଦେହ ଫେରାଇ ଆଣିବାକୁ ପ୍ରଶାସନକୁ ପରିବାରର ଅନୁରୋଧ। ଭଉଣୀ ବାହାଘର ଋଣ ଶୁଝିବାକୁ ବିଦେଶ ଯାଇଥିଲା ପୁଅ। ଏବଂ ବାପା ପୁଅଙ୍କ ମଧ୍ୟରେ ପାଚେରୀ ସାଜିଛି ନେଟୱାର୍କ। ଗାଁରେ ନେଟ୍ ରହୁନଥିବାରୁ ପିଲାଛୁଆଙ୍କୁ ଧରି ବାହାରେ ରହୁଛନ୍ତି ପୁଅ ବୋହୂ। ଗାଁରେ ରହୁଛନ୍ତି ଏକା ବାପା। ଖଲିକୋଟ କନକ ଗାଁରେ ଘରେ ଘରେ ସମାନ ସମସ୍ୟା।